ଆଜି 4-5 ଦିନ ପରେ ଯାଇକି ଆଜି ଖରା ହେଲା, ପିସ୍ଟା ଭଲସେ ଆଜି ଶୁଖିଯିବ। ବହୁତ ଜୋରେ ଖରା ଆଜି ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ସକାଳେ ସକାଳେ ମୁଁ ଗାଧେଇ ସାରିକି ଆସିଗଲି ଆଜି। ଏବେ 9ଟା ବାଜିଗଲା, ଟିକେ ଲେଟ୍ ହେଇଗଲା ଆଜି। ଆଉ ଏଠି ଆମର ଏବେ ଠାକୁରଙ୍କୁ ଗାଧେଇ ଆସିକି ଫୁଲ ଦିଆ ସରିଗଲା। ଫୁଲ ଦେଇକି ଧୂପ ଲଗେଇକି ଚାଲିଗଲି। ଦେଖିବା ଏବେ ଆମର ଆଜି ଆଉ 3 ତାରିଖକୁ ଆମେ ଯାଉଛେ ଓଡ଼ିଶା, ଘର ପାଖକୁ ଯିବା ତାମିଲନାଡ଼ୁରୁ। ତ ଆଉ ପିସ୍ ଭଲ ମାରା ହେଉନି, ଆଜି ଲାଷ୍ଟ କରିଦେବା ଭାବୁଛେ। ଆଉ ଅଳ୍ପକା ସେଇଠି ପିସ୍ ଅଛି, ଆଉ ଯାହା ମେଲି ଦିଆହେଇଛି। ଆଉ ଆଜି କିଛି ଅଳ୍ପ 3-4 ବୁରା ଗୁଳେଇଛେ, ଏଇଠି କାଣ୍ଡି କରିଛେ। ଏତିକ ପିସ୍ ଆଜି ମାରି ଦେଇକି ବନ୍ଦ କରିଦେବା ଭାବୁଛେ, ପଳେଇବା। ତାପରେ କେବେ ପୁଣି ଘୁରିଲେ କାମ କରିବା। ଆଉ ତ ଦେଖିବା କ'ଣ ହେଉଛି ଆଜିର ଆମର। ଏବେ ଖାଇବାକୁ ଯିବା, ଏବେ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି ଦେଖିବା ଏଠି ଆମର। ତ ଦେଖିପାରୁଥିବେ, ଏବେ ଆମେ ଏଠି ଆଳୁ ଛଡ଼ିକି ରଖିଛି, ଏଠି ଆଳୁ ପିଆଜ କାଟିଛେ, ଆଳୁ ଚଟୁଣି ହେବ, ପଖାଳ ଖିଆ ହେବ। ଆଉ ମୁଁ ଯାଇଥିଲି ଗୋଟେ ଜାଗାକୁ ଆଜି ମାଛ ଧରିବା ପାଇଁ। ଏ ମେଘ ପ୍ରବଳ ହେଇକି ମାଛ ଟୋଟାଲ ନାହିଁ। ତ ଆସିକି ଗୋଟେ ବାଉଲ କିଣିକି କିଲେ ମାଛ ଦେଇକି ତାକୁ ଛାଣିକି ରଖାହେଇଛି। ଆଉ ଏଠି ଭାତ ହେଇଛି, ତରକାରୀ ଦେଖିପାରୁଥିବେ, ସୁଜନା ଦଠା ଆଳୁ ଆଉ ବାଉଲ ମାଛ ଝୋଳ। ଏଇଠି ଗିମା ଆଳୁ କଲା ଚଡ଼ଚଡ଼ି ଏସବୁ। ଢାଙ୍କୁଣୀ ନାହିଁ, ସେଇ ଯୋଗୁଁ ଏଇ ପାଛିଆ ମୁହଁ ଗୁଡ଼ାକୁ ଢାଙ୍କି ଦିଆହେଇଛି। ଏଠି କ'ଣ ଦେଖିବା, ଏଠି ପଖାଳ ଅଛି। ଉଠ ଆଡ଼କୁ, ପଖାଳ ଖାଇବା, ଆଳୁ କରିକି ଚଟୁଣି କରିକି ଦେଖିପାରୁଥିବେ। ଏବେ ଆମର ଏଠି ତ ସାଙ୍ଗମାନେ ଦେଖନ୍ତୁ, ପୁରା କାଲି ଗୋଟେ ସଞ୍ଜବେଳେ କାଟି ଆଣିଛି, ଗୋଟେ ଗଛର ପଣସ ପାଚିଥିଲା, ପୁରା ସଙ୍ଗେ ସଙ୍ଗେ ପାଚିଲା ପଣସ କାଟିକି ଆଣିଛି ଗଛରୁ, କାଟା ହବ ଆଜି। ତ ବର୍ତ୍ତମାନ ଆଗେ ଆମେ ଆଳୁଟା ମୁଁ ଚଟୁଣି କରିଦିଏ, ତାପରେ ଆଳୁ ଚଟୁଣି କରିଦେଇକି ତାପରେ ପଖାଳ ଖାଇବା। ପଖାଳ ଖାଇସାରିଲେ ପିସ୍ ଅଳ୍ପ ମାରିବା। ଆଜି ମାର୍କେଟିଂ ବାରି ବୁଧବାର ଅଛି ନା, ଆଜି ବୁଧବାର ଅଛି ମାର୍କେଟିଂ ବାରି। ଖାଇକି ଅଳ୍ପ କିଛି ମାଟି ମାରିବା, ତାପରେ ମାର୍କେଟ ଯିବା। ବେଶ ତ।
ପାଇଁ ଜେଲି ଆଣିବ।
ଇୟାର ତାର କିସ ଆସିବ ନାହିଁ, ସରିଗଲାଣି। ଜେଲି ଆସିବ, ଆଉ କ'ଣ କ'ଣ ଆସିବ?
ଥଣ୍ଡା।
ଏବେ ଆଳୁ ଚଟୁଣି ଆମର ସରିଗଲା, ପଖାଳ ବାଢ଼ିଦେବା, ଥାଳିରେ ରଖିଦେବା ମାମା ପାଇଁ, ବେଲାଟାର ଆମର ନେଇ ନେବା। ଆଉ ତ ଦେଖିପାରୁଥିବେ, ଏବେ ଆମର ପଖାଳ, ଆଳୁ ଚଟୁଣି, ମାଛ ଭଜା କେମିତି ଲାଗୁଛି?
ଆଳୁ ଚଟଣି ପଖାଳ ଖାଉଛି।
ଚଟୁଣି କେମିତି ଲାଗୁଛି? ଏଟା କିସ?
ମାଛ।
ଦେଖିପାରୁଥିବେ, ଏବେ ଆମର ପଖାଳ ଖାଇବା ଆରମ୍ଭ କରିଦେଲେ। ବାକି ମାମା ଆସିନି, ସେ ଗାଧଉଛି, ଗାଧୋଇ ଆଇଲେ ସେ ଖାଇବ ଆଉ ସାଙ୍ଗରେ। ଦେଖିପାରୁଥିବେ, ଏବେ ମାମା ବି ଆସିଗଲା, ପଖାଳ ଖାଇବା ପାଇଁ ବସିଗଲା। ଆଉ